ଲକି ବାବୁଙ୍କ ଲକ୍ ଫେଭର କଲା, ଭଲ ଲକ୍ ବୋଲି ଆମେ ଭାବିବୁ।
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟସଭାର ପ୍ରାର୍ଥୀ ହିସାବରେ ଆଜି ମନୋନୀତ କରିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ ହୋଇଛି। ତେଣୁ ସାରା ଓଡ଼ିଶାର ଯୁବକମାନଙ୍କର ପାଇଁ ଗୋଟେ ଉଦାହରଣ ସୃଷ୍ଟି କରାଯାଇଛି ଯେ ଯେଉଁ ପିଲାମାନେ ଦଳରେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ ଭଲ କାମକୁ ନଜର କରାଯାଉଛି, ତାଙ୍କୁ ରିୱାର୍ଡ ମିଳିବ। ଆଉ ଦ୍ୱିତୀୟ କଥା ରହିଲା, ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, 5ଟି ଅଧ୍ୟକ୍ଷ ମଧ୍ୟ ବାରମ୍ବାର ପୁରୀକୁ ଭିଜିଟ୍ କରି ପୁରୀର ଡେଭଲପମେଣ୍ଟକୁ ଆଗେଇ ନେଉଥିଲେ। ସେ ଡେଭଲପମେଣ୍ଟ ପ୍ରୋସିଜିଅରରେ ସମସ୍ତେ ଆମେ ସାମିଲ ହେଇଥିଲୁ, ପୁରୀବାସୀ ସମସ୍ତେ ସାମିଲ ହେଇଥିଲେ। ମୁଁ କହି ରଖିବା ପାଇଁ ଚାହେଁ, ପୁରୀବାସୀ, କେବଳ ପୁରୀ ଜିଲ୍ଲାର ସମସ୍ତ ଲୋକ ଆମେ ତୃଣମୂଳ ସ୍ତରରେ ଏକାଠି ହେଇକି ଆଜି ନିଷ୍ପତ୍ତି ନେଇଛୁ ଏବଂ ସଂକଳ୍ପ ମଧ୍ୟ ନେଇଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବସେଇବୁ ଏବଂ ଛଅଟି ବିଧାନସଭା ଆସନ ଓ ଦୁଇଟି ଲୋକସଭା ଆସନ ଆପଣଙ୍କର ବିଜୁ ଜନତା ଦଳ ହାତେଇବ।
ଗୋଟେ କଥା ଚର୍ଚ୍ଚା ହେଉଛି ଯେ ଯାହା ପୂର୍ବରୁ ଚର୍ଚ୍ଚା ହେଉଥିଲା ତାହା ସତ ହେଲାନି, କିନ୍ତୁ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଗୋଟେ ଯୁବ ଚେହେରାକୁ ସାମ୍ନାକୁ ଆଣିକିରି ପୁରୀକୁ ବାଲାନ୍ସ କରିଦେଲେ।
ମୁଁ ଆଜ୍ଞା ଗୋଟିଏ କଥା କହିଲି, ଆପଣ ଜାଣିଥାନ୍ତୁ, ଅଧିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଗତି ପାଇଁ ଚିନ୍ତା କରୁଛନ୍ତି, 5ଟି ଅଧ୍ୟକ୍ଷ ଚିନ୍ତା କରୁଛନ୍ତି। ତେଣୁ ବିଜୁ ଜନତା ଦଳର ନେତା ହେଲେ ଗୋଟିଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଆମେ ସମସ୍ତେ ତାକୁ ମାନି ନେଇଛୁ, ମାନି ନେବୁ। ତେଣୁ ଯେଉଁ କଥା ରହିଲା, ମୋ ମନରେ କେବେ ନଥିଲା। ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ବିଜୁ ଜନତା ଦଳ ପାଇଁ କାମ କରୁଥିଲି। ଆଜି ରିୱାର୍ଡ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଏବଂ ଆମର ସାଂଗଠନିକ ସମ୍ପାଦକଙ୍କୁ ମୁଁ ଅନ୍ତର ସହିତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଶେଷ ଗୋଟିଏ କଥା ଆପଣଙ୍କୁ ବୁଝିବି, ଯେହେତୁ ଆପଣ ମନୋନୀତ ହେଇଛନ୍ତି, ଏଥିରେ ଆଉ ସନ୍ଦେହ କିଛି ନାହିଁ, ଏବଂ ଆଗକୁ ଆପଣ ଦିଲ୍ଲୀ ଗଲେ କ'ଣ ଆପଣ ଅନୁଭବ କରୁଛନ୍ତି, ପୁରୀ କଥା ହଉ, ଓଡ଼ିଶା କଥା ହଉ, ତାକୁ ଉଠେଇବେ ବୋଲି ଗୋଟେ ଚିନ୍ତା?
ଓଡ଼ିଶାର ବୃହତ୍ତମ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା କେନ୍ଦ୍ର ପାଖରେ ଦାବି ଉପସ୍ଥାପନ କରାଯିବ। ଆମର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ଯୁବକର ଲଢ଼େଇଟା ନିଶ୍ଚିତ ଭାବରେ ଗୋଟେ ଭିନ୍ନ।
ନିହାତି ପକ୍ଷେ, ନିହାତି ପକ୍ଷେ।
ଓକେ, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଲକି ଖୁଣ୍ଟିଆଙ୍କ ସହିତ, ଯିଏ ବର୍ତ୍ତମାନ ନାମାଙ୍କନ ଦାଖଲ କରିବା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବିଶେଷ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ଜଣେ ଯୁବକ ଲଢ଼େଇ କରିବ ଏବଂ ସେ ହକ୍କୁ ପୂରଣ କରିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ତାକୁ ଲାଗି ପଡ଼ିବେ ସେ ବୋଲି ମଧ୍ୟ ଦିଲ୍ଲୀ ଦରବାରରେ ତାଙ୍କର ସ୍ୱର ଶାଣିତ କରିବେ ବୋଲି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର କ୍ୟାମ୍ପସ ବିନୟ ସିମ୍ପଲ ନାୟକ, କନକ ନ୍ୟୁଜ୍।